ଖାଲି କଣ ସବୁ କଥାରେ
15 ଜଣ କମିଟିରେ ମଠ ବୋପା ସମ୍ପତ୍ତି ତମର?
ସବୁ କଥା।
ମଠ କ'ଣ ତୋ ବୋପା ସମ୍ପତ୍ତି?
ପଇସା କିଏ ଦଉଛି? କେତେ ଦଉଛି ମଠକୁ? କେତେ ମଠକୁ ଦଉଛି କଣ?
କେତେ ଟଙ୍କା ତୁ ମଠକୁ ଦେଇଛୁ ବେ? ମହିଳାଙ୍କୁ ବିଧାୟକଙ୍କର ଏ କି ବ୍ୟବହାର? ନାରୀକୁ ସମ୍ମାନ ନା ହିନିମାନ? ଇଏ କ'ଣ ବିଜୁ ଜନତା ଦଳର ଶୃଙ୍ଖଳା? ବାରମ୍ବାର ମହିଳାଙ୍କୁ ଅସମ୍ମାନ କରି ବିବାଦ ଘେରରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ଜାଣି ଜାଣି ନିଜେ ଅଡୁଆ ଘେରରେ ଛନ୍ଦି ହେଉଛନ୍ତି ସମ୍ବିତ। କାହିଁକି ଏତେ ଗରମ ଖାଉଛନ୍ତି ବାବୁ, ତାହା ପୁଣି ନିରୀହ ମହିଳାମାନଙ୍କ ଉପରେ?
ଖାଲି କଣ ସବୁ କଥାରେ
15 ଜଣ କମିଟିରେ ମଠ ବୋପା ସମ୍ପତ୍ତି ତମର?
ମଠ କ'ଣ ତୋ ବୋପା ସମ୍ପତ୍ତି? କେତେ ଟଙ୍କା ତୁ ମଠକୁ ଦେଇଛୁ ବେ? ଏମିତି କହି ମହିଳାଙ୍କୁ ସମ୍ମାନର ନିଛକ ଉଦାହରଣ ଦେଇଛନ୍ତି ଏହି ଯୁବ ବିଧାୟକ। ବାପା ଦାମୋଦର ରାଉତଙ୍କ ଉତ୍ତରାଧିକାରୀ ଭାବେ ନିର୍ବାଚନ ଲଢ଼ି ବିଧାୟକ ହୋଇଥିବା ସମ୍ବିତ ବୋଧେ ଭୁଲିଗଲେ ନିଜ ଦଳର ଶୃଙ୍ଖଳା ଜ୍ଞାନର କଥା। ଖୁଲମଖୁଲା ଭରି ସଭାରେ ମା ଭଉଣୀଙ୍କ ସମ୍ମାନର ଧଜ୍ଜିଆ ଉଡ଼ାଇଲେ, ଧମକ ବି ଦେଲେ। ତୁ ତା ବେ ବା କହିଲେ, ନିଜର ବିଧାୟକ ପଣିଆକୁ ବିଚ୍ ରାସ୍ତାରେ ପକାଇଲେ। ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କ ଠାରୁ କ'ଣ ଏହା ଆଶା କରାଯାଇପାରେ କି? କୁଜଙ୍ଗ ବ୍ଲକ ବାଦୋଇ ପଞ୍ଚାୟତ ବନବିହାରୀ ମଠରେ 5T ଅଧୀନରେ ମଠର ରୂପାନ୍ତର ପାଇଁ ଯାଇଥିବା ବେଳେ ଜନ ଆକ୍ରୋଶର ଶିକାର ହୋଇଥିଲେ ବିଧାୟକ। ବାସ୍, ତାପରେ ଆରମ୍ଭ ହୋଇଥିଲା ବାବୁଙ୍କ ବିଧାୟକ ପଣିଆ। ମହିଳାଙ୍କୁ ଅସମ୍ମାନ କରିବାରେ ନିଜ ଟ୍ରାକ୍ ରେକର୍ଡ ଭାଙ୍ଗିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। କିନ୍ତୁ ପ୍ରଶ୍ନ, ବାବୁଙ୍କର ଏତେ ରାଗ କାହିଁକି? ଶୁଣିବାକୁ ମିଳୁଛି ବାବୁଙ୍କ ରାଗ କାଳେ ବ୍ରହ୍ମଚଣ୍ଡାଳ ରୂପ। ବାବୁ ରାଗିଲେ ଭୁଲିଯାଆନ୍ତି ହିତାହିତ ଜ୍ଞାନ। ନିଜ ବିଧାୟକ ପଣିଆର ଫାଇଦା ନେଉଛନ୍ତି କି ବାବୁ? ସମ୍ବିତ ଭୁଲି ଯାଉଛନ୍ତି ନାରୀଙ୍କୁ ସମ୍ମାନର କଥା। କିଏ ବୁଝେଇବ ଦଳର ନୀତି ଓ ଆଦର୍ଶର ନିୟମ? ତାହା ଆଗାମୀ ଦିନରେ ନିଶ୍ଚୟ ସମୟ କହିବ। କିନ୍ତୁ ବିଧାୟକଙ୍କର ଏଭଳି ବ୍ୟବହାର ପାଇଁ ଚାରିଆଡ଼େ ନିନ୍ଦାର ଶିକାର ହୋଇଛନ୍ତି ସମ୍ବିତ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।